ସଦାପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆମର ଏହି ଅମୃତମନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଛୁ। ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରତ୍ୟେକ ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କ ପ୍ରାର୍ଥନା ନିତ୍ୟାନ୍ତ ଭାବରେ ଆମମାନଙ୍କୁ ଆବଶ୍ୟକ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯିବା। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ସେ ପ୍ରସଙ୍ଗଟି ହେଉଛି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା। ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା। ବାଇବେଲ ଗୋଟେ ଅଂଶ ପାଠ କରିବା, ଫିଲିପ୍ପୀୟ ତାର 3 ପର୍ବ 13 ପଦ ଏବଂ 14 ପଦ। ଫିଲିପ୍ପୀୟ ତାର 3 ପର୍ବ 13 ପଦ ଏବଂ 14 ପଦ ଲେଖାଯାଏ, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ଏଠାରେ ପାଉଲ କହନ୍ତି, ମୁଁ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ମୁଁ ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଦୌଡ଼ୁଅଛି। ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କୁ ଲକ୍ଷ୍ୟ କରି ଈଶ୍ୱରଙ୍କ ଠାରୁ ପୁରସ୍କାର ପାଇବା ନିମନ୍ତେ ଦୌଡ଼ୁଅଛି। ଏହା ମଧ୍ୟ ସେ ଲେଖନ୍ତି ଯେ ମୋର ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟକୁ ଲକ୍ଷ୍ୟ କରି ଦୌଡ଼ୁଅଛି। ପାଉଲ ଏହା ଲେଖିବାର ଉଦ୍ଦେଶ୍ୟ, ସେ ଜାଣି ସାରିଛନ୍ତି ଯେ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ଦ୍ୱାରା ତାଙ୍କୁ ଆହ୍ୱାନ କରିଛନ୍ତି। ପରମେଶ୍ୱର ତାଙ୍କୁ ନିଜର ରାଜକାର୍ଯ୍ୟ ନିମନ୍ତେ ମନୋନୀତ କରିଅଛନ୍ତି। ତାଙ୍କ ସମ୍ମୁଖରେ ଏକ ଲକ୍ଷ୍ୟ ରହିଅଛି, ଏକ ଗୋଲ ରଖାଯାଇଅଛି, ଯେଉଁ ଗୋଲ ବା ଲକ୍ଷ୍ୟକୁ ହାସଲ କରିବା ଦ୍ୱାରା ପରମେଶ୍ୱରଙ୍କ ଠାରୁ ତାଙ୍କ ନିମନ୍ତେ ପୁରସ୍କାର ରହିଅଛି। ସେହି ପୁରସ୍କାର ତାଙ୍କୁ ସ୍ୱର୍ଗ ରାଜ୍ୟରେ ଦିଆଯିବ। ତାହା ପାଇବା ନିମନ୍ତେ ସେ ପ୍ରାଣପଣ କରି ଦୌଡ଼ୁଅଛନ୍ତି। ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ପୂର୍ବରୁ ସେ କ'ଣ କରୁଛନ୍ତି? ସେ ପ୍ରଥମେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରୁଛନ୍ତି ଏବଂ ସମ୍ମୁଖରେ ଥିବା ବିଷୟକୁ ଦୃଷ୍ଟିରେ ରଖି ଦୌଡ଼ୁଛନ୍ତି। ଏଠାରେ ପାଉଲ ଦୁଇଟି ବିଷୟକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଥମଟି ହେଉଛି ପଶ୍ଚାତ ବିଷୟକୁ ମନରୁ ଦୂର କରିଛନ୍ତି, ଆଉ ଦ୍ୱିତୀୟଟି ହେଉଛି ସମ୍ମୁଖରେ ଥିବା ବିଷୟକୁ ଦୃଷ୍ଟିରେ ରଖିଛନ୍ତି। ପାଉଲଙ୍କ ଜୀବନକୁ ଯଦି ଆମେ ଦେଖୁ, ସେ ଯେତେବେଳେ ସାଉଲ ନାମରେ ଖ୍ୟାତ ଥିଲେ, ସେତେବେଳେ ସେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ। ସେମାନଙ୍କୁ ଧରି କାରାଗାରରେ ବନ୍ଦୀ କରୁଥିଲେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରିବାରେ ମଧ୍ୟ ସାଉଲଙ୍କର ବହୁତ ବଡ଼ ହାତ ଥିଲା। ଘର ଭିତରୁ ଲୋକମାନଙ୍କୁ ଘୋଷାଡ଼ି ନେଇ ରାସ୍ତା ମଧ୍ୟରେ ଦଣ୍ଡ ଦେଉଥିଲେ। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଦେଖିବା ପରେ ସେ ସାଉଲରୁ ପାଉଲ ହୋଇଯାଇଥିଲେ। ସେ ସେଇ ବିଷୟଗୁଡ଼ିକ ମନରୁ ଦୂର କରି ଆଗକୁ ଧାବମାନ ହେଉଛନ୍ତି। ନିଶ୍ଚିତ ଭାବରେ ସେ ପ୍ରାୟଶ୍ଚିତ କରିଛନ୍ତି ଯେ ସେ କିପରି ପ୍ରଭୁଙ୍କ ବିରୋଧୀ କାର୍ଯ୍ୟ କରୁଥିଲେ। ସେ ମନ ମଧ୍ୟରେ ଦୁଃଖ କରୁଥିବେ, କିନ୍ତୁ ଏଠାରେ ସେ କହୁଛନ୍ତି, ସେ ସମସ୍ତ ଦୁଃଖର ବିଷୟକୁ ପଛରେ ଛାଡ଼ି ସେ ଆଗକୁ ବଢ଼ି ଚାଲିଛନ୍ତି। ସେ ଲକ୍ଷ୍ୟ ତଳରେ ପହଞ୍ଚିବାକୁ ଚାହୁଁଛନ୍ତି। ଆଜି ଆମେ ନିଜକୁ ଏଠାରେ ରଖି ଚିନ୍ତା କରିବା। ଆମ ଜୀବନରେ ମଧ୍ୟ ଆମେ ନିଶ୍ଚିତ ଭାବରେ କେଉଁଠାରେ ଭୁଲ କାର୍ଯ୍ୟ କରିଥିବୁ। ଆଜି ଆମେ ଭାବୁଛୁ, ସେ ଭୁଲ ମୁଁ ନ କରିଥିଲେ ଭଲ ହେଇଥାନ୍ତା। ସେଇ ଭୁଲକୁ ଚିନ୍ତା କରି ଆମେ ନିରାଶ ହୋଇଥାଉ। ପଶ୍ଚାତ ବିଷୟକୁ ଭାବି ଭାବି ଆମେ ଦୁର୍ବଳ ହୋଇଥାଉ। ଆମେ ଭାବିଥାଉ, ମୁଁ ସେହି ବ୍ୟକ୍ତି ସହିତ ଖରାପ ବ୍ୟବହାର କଲି, ନ କଲେ ଭଲ ହେଇଥାନ୍ତା। ମୁଁ ଲୋନ୍ କଲି, ଗାଡ଼ି କିଣିଦେଲି, ନ କଲେ ଭଲ ହେଇଥାନ୍ତା। ମୁଁ ଭଲରେ ପାଠ ପଢ଼ିଲି ନାହିଁ, ତେଣୁ ଆଜି ଭଲ ଚାକିରିଟିଏ ପାଇପାରୁନାହିଁ। ମୁଁ ଏ ପ୍ରକାରର ବିଜନେସ୍ରେ ଫସିଗଲି, ନ କଲେ ଭଲ ହେଇଥାନ୍ତା। ଏ ସମସ୍ତ ବିଷୟ ଭାବି ଭାବି ଆମେ ସର୍ବଦା ନିରାଶ ହୋଇଥାଉ, ଆମେ ଭାଙ୍ଗି ପଡ଼ିଥାଉ। ଆମର ଆଗର ଜୀବନ ମଧ୍ୟ ନଷ୍ଟ ହୋଇଥାଏ। କିନ୍ତୁ ପାଉଲ କହୁଛନ୍ତି, ଆମକୁ ଆମର ସମସ୍ତ ପଶ୍ଚାତ ବିଷୟକୁ ଦୂର କରିବାର ଅଛି। ପ୍ରଭୁ ଆମକୁ କ୍ଷମା ଦେଇ ସାରିଛନ୍ତି। ସେଇ ପୁରାତନ ବିଷୟକୁ ଚିନ୍ତା ନ କରି ଆଗକୁ ପ୍ରଭୁଙ୍କୁ ଲକ୍ଷ୍ୟ କରି ଦୌଡ଼ିବାର ଅଛି। ଯେଉଁମାନେ କୌଣସି ଦୌଡ଼ ପ୍ରତିଯୋଗିତାରେ ଦୌଡ଼ନ୍ତି ବା ରେସ୍ରେ ଭାଗ ନିଅନ୍ତି, ସେମାନେ ନିଜର ଲକ୍ଷ୍ୟସ୍ଥଳକୁ ଦେଖି ଦୌଡ଼ିଥାନ୍ତି। ଯଦି ସେମାନେ ପଛକୁ ଥରେ ଚାହିଁ ଦିଅନ୍ତି, ତେବେ ନିଶ୍ଚିନ୍ତ ଭାବରେ ପରାସ୍ତ ହୁଅନ୍ତି। ଆମେ ସମସ୍ତେ ବର୍ତ୍ତମାନ ଏକ ଆତ୍ମିକ ଦୌଡ଼ରେ ଦୌଡ଼ୁଅଛୁ। ଏଠାରେ ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କିନ୍ତୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ଗୋଟିଏ ଲକ୍ଷ୍ୟ ରଖିଛନ୍ତି। ଆମେ ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ ଆଗକୁ ଯାଉଛୁ। ଏହି ସମୟରେ ଯଦି ଆମେ ଆମର ପୁରାତନ ବିଷୟ ଗୁଡ଼ିକୁ ସ୍ମରଣ କରି ପଛକୁ ଦେଖିବା, ତେବେ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯଦି ସେଇ ପୁରାତନ ବିଷୟ ଗୁଡ଼ିକ ଆମକୁ ବ୍ୟସ୍ତ କରୁଛି, ତେବେ ତାକୁ ପ୍ରଭୁଙ୍କ ଚରଣ ତଳେ ରଖି କ୍ଷମା ମାଗନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ପ୍ରଭୁ ନିଶ୍ଚିନ୍ତ ଭାବରେ କ୍ଷମା ଦେଇଦେବେ। ତାପରେ ଆପଣମାନେ ସମସ୍ତ ବିଷୟ ମନରୁ ଦୂର କରି ପ୍ରଭୁଙ୍କଠାରୁ ପୁରସ୍କାର ପାଇବା ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଆଗକୁ ଦୌଡ଼ନ୍ତୁ। ଲକ୍ଷ୍ୟସ୍ଥଳେ ପହଞ୍ଚିବା ନିମନ୍ତେ ଦୌଡ଼ୁଥିବା। ସ୍ୱର୍ଗରାଜ୍ୟ ହେଉଛି ଆମର ଲକ୍ଷ୍ୟସ୍ଥଳ। ଜୀବନ ରୂପ ମୁକୁଟ ହେଉଛି ଆମମାନଙ୍କ ନିମନ୍ତେ ପୁରସ୍କାର। ଆମର ଲକ୍ଷ୍ୟ ସେ ମୁକୁଟ ପାଇବା ନିମନ୍ତେ ହେଉ। ଆମର ଲକ୍ଷ୍ୟ ସ୍ୱର୍ଗରାଜ୍ୟର ଅଧିକାରୀ ହେବା ନିମନ୍ତେ ହେଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଆମମାନଙ୍କ ଜୀବନର ପଶ୍ଚାତ ବିଷୟ ଗୁଡ଼ିକୁ ସ୍ମରଣ ନ କରି ପ୍ରଭୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି, ସେ କ୍ରୁଶକୁ ଲକ୍ଷ୍ୟ କରି ଆମମାନେ ଆଗକୁ ଦୌଡ଼ିବା, ଯାହାଦ୍ୱାରା ଆମମାନଙ୍କର ଆଗାମୀ ଜୀବନ ପ୍ରଭୁରେ ବୃଦ୍ଧି ପାଇବ, ଆତ୍ମିକ ଭାବରେ ବୃଦ୍ଧି ପାଇବ। ଆମମାନେ ସ୍ୱର୍ଗରାଜ୍ୟ ନିମନ୍ତେ ନିଜ ପାଇଁ ସ୍ଥାନ ପ୍ରସ୍ତୁତ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ପଦେ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ପାଉଲଙ୍କ ଜୀବନ ଦ୍ୱାରା ତମେ ମାନଙ୍କୁ ଏକ ଶିକ୍ଷା ଦେଉଛ। ହଁ ପ୍ରଭୁ, ପାଉଲ ଯେପରି ତାଙ୍କର ବିଗତ ଦିନର ସମସ୍ତ ବିଷୟକୁ ପାଶୋରି କେବଳ ଆଗକୁ ଲକ୍ଷ୍ୟ ରଖି ଧାବମାନ ହେଉଛନ୍ତି, ତାଙ୍କ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି, ସେ ଆମମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତି। ପ୍ରଭୁରେ ଆମେ ଆଗକୁ ବଢ଼ିବା, ତମକୁ ଲକ୍ଷ୍ୟ ରଖି ଆମେ ଆଗକୁ ବଢ଼ିବା ଏବଂ ନିଜର ଜୀବନର ପଶ୍ଚାତ ବିଷୟ ଗୁଡ଼ିକୁ ସ୍ମରଣ କରି କରି ଆମେ ଆଗାମୀ ଦିନକୁ ନଷ୍ଟ କରିବା ନାହିଁ। ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର, କାରଣ ତୁମେ ଆମମାନଙ୍କ ନିମନ୍ତେ ସେ ସ୍ୱର୍ଗରାଜ୍ୟ ରଖିଅଛ, ସେ ଜୀବନ୍ତ ରୂପ ମୁକୁଟ ରଖିଅଛ ପ୍ରଭୁ। ତା ଯେପରି ଆମେ ପାଇପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଆମମାନଙ୍କୁ ସେଇ ବୁଦ୍ଧି ଜ୍ଞାନ ଦିଅ, ଯେପରି ଆମେ ଆମମାନଙ୍କ ଜୀବନର ପଶ୍ଚାତ ବିଷୟ ଗୁଡ଼ିକୁ ସ୍ମରଣ କରି ବର୍ତ୍ତମାନ ଜୀବନଟିକୁ ନଷ୍ଟ ନ କରୁ, ଆଗାମୀ ଜୀବନକୁ ନଷ୍ଟ ନ କରୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ଚାଳନା ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।